ଦେଖନ୍ତୁ, ଆପଣ ସଂସ୍କୃତ ପର୍ଯ୍ୟନ୍ତ ଶୁଣନ୍ତୁ କେମିତି ହେଉଛି ଗୀତାର ଆକ୍ଚୁଆଲି, କେମିତି ତାର ପ୍ରନାଉନ୍ସିଏସନ କେମିତି ଶୁଣନ୍ତୁ। ଗୀତା ସୁଗୀତା ଖୋଲନ୍ତୁ, ଗୀତା ମାହାତ୍ମ୍ୟ ଅଛି ପରା। ଏଇଟା ଆମେ ଜାଣିବା ଆକ୍ଚୁଆଲି ପ୍ରନାଉନ୍ସିଏସନ କେମିତି ହେବା କଥା। ଗୀତା ସୁଗୀତା କର୍ତ୍ତବ୍ୟ କି ମନେଇ ଲେଖାଛି ନା ନାହିଁ? କି ମନେଇ ଲେଖାଛି ନା ନାହିଁ? କି ମନେଇ ଲେଖା ହେଇଛି? ଆପଣ ଯଦି କି ମନେଇ ପଳେଇବେ, is not meaning, କୌଣସି ମିନିଂ ମିଳିବ ନାହିଁ। ସେଠି କଣ ପଢିବେ? ମୋର ଜାଗାରେ ଅ ଉଚ୍ଚାରଣ କରିବ, ଅନ୍ୟଇ ମାନେ ଅନ୍ୟ। ସେମିତି ସେଥିପାଇଁ ଭେରି ଡିଫିକଲ୍ଟ ଗୀତା। ଗୀତା ମାହାତ୍ମ୍ୟ ଏଇଟା ଗୋଟେ ବଡ ଗୀତାରେ ଅଛି, ଆପଣଙ୍କର ଛୋଟ ଗୀତାର ଅଛି କି ନା ମୁଁ କହିପାରି ନାହିଁ। ଗୀତା ସୁଗୀତା କର୍ତ୍ତବ୍ୟ କି ମନାଇ, ଦେଖନ୍ତୁ କି ମନାଇ ଶାସ୍ତ୍ର ବିସ୍ତରେ କି ମନାଇ ଲେଖା ହେଇଛି। ସେଠି ମ କେବେ ଉଚ୍ଚାରଣ କରିବେ ନାହିଁ ମା ମାନେ, ଭାଇ ମାନେ, ସେଠି ଅ ଉଚ୍ଚାରଣ ହବ। ଏ ହଉଛି ଡିଫରେନ୍ସ, ଏ ହଉଛି ଗୀତାର ଯୋଉଟା କି ଆପଣଙ୍କର ପ୍ରୋନାଉନ୍ସିଏସନ ଡିଫରେନ୍ସ। କିମ ଅନ୍ୟ ଶାସ୍ତ୍ର ବିସ୍ତାର, ଅନ୍ୟ ମାନେ କି କଣ ଆଉ ଅନ୍ୟ ଶାସ୍ତ୍ର ବିସ୍ତାର କରିବା। ଯା ସ୍ୱୟଂ ପଦ୍ମନାଭ ମୁଖ ପଦ୍ମ ବିନିସୃତା। ଯା ମୁଁ ପଦ୍ମନାଭ, ପଦ୍ମନାଭ ମାନେ କିଏ?
ବିଷ୍ଣୁ।
ପଦ୍ମନାଭ ମାନେ କିଏ? ଭଗବାନ ଶ୍ରୀକୃଷ୍ଣ। କାହିଁକି ପଦ୍ମନାଭ ହେଲେ? କାହିଁକି ପଦ୍ମନାଭ ହେଲେ ସେଇଟା ବି ଜାଣିବା। କାହିଁକି ପଦ୍ମନାଭ କୁହାଗଲା? ପଦ୍ମ ମାନେ କଣ? ପଦ୍ମ ଫୁଲ। ପଦ୍ମନାଭ ମାନେ କଣ?
ନାଭ ନାଭି।
ହଁ, ବାସ୍ ଦେଖନ୍ତୁ ମିନିଂଟା କେମିତି ଆସିଛି। ନାଭିରେ ଅର୍ଥାତ୍ ଭଗବାନ ବିଷ୍ଣୁ ବର୍ତ୍ତମାନ କୃଷ୍ଣଙ୍କ ବା ବିଷ୍ଣୁଙ୍କ ନାଭିରେ ପଦ୍ମ ବାହାରିଥିବାରୁ ପଦ୍ମନାଭି କୁ ପଦ୍ମନାଭ। ଆମ ଗାଁରେ ଅଛନ୍ତି କିଏ ପଦ୍ମନାଭ? ଏଠି ଅଛନ୍ତି ଭାଇ? ହଁ, ସେ ପଦ୍ମନାଭ ହେଲା। ମୁଖ ପଦ୍ମାତ, ମୁଖ ମାନେ ମୁହଁ, ପଦ୍ମାତ ମାନେ କଣ? ହଇ ଏଠି ଆଉ ପଦ୍ମାତ କାହିଁକି ଲଗେଇଲା? ମୁଖ ମାନେ ମୁହଁ, ପଦ୍ମାତ ଏଇଟା ମଧ୍ୟ ମିନିଂ ଜାଣିବା। ପଦ୍ମାତ କଣ? ବିନିସୃତା। ପଦ୍ମାତ ମାନେ ପଦ୍ମର କେଶର ଅତି କୋମଳ। ସେମିତି ଭଗବାନଙ୍କର ମୁଖରେ ଯୋଉ ବାଣୀ ବାହାରିଛି ଏତେ ମିଠା, ଏତେ ସରୁ, ଏତେ କୋମଳ ଯେ ସେ ଶବ୍ଦ ଶୁଣିଲେ ସାଙ୍ଗେ ସାଙ୍ଗେ ଶରୀରରେ ଶିହରଣ ଖେଳିଯିବ। ସେଥିପାଇଁ ଦେଖ ତାଙ୍କର କଥା ମଧ୍ୟ ଗୋଟେ ପଦ୍ମ ଫୁଲର ସହିତ ତୁଳନା କରାଯାଇଛି। ଦେଖନ୍ତୁ ତାଙ୍କର ବାଣୀ କେତେ ସଫ୍ଟ, କେତେ କୋମଳ। ସେଥିପାଇଁ ମା ମାନେ ପ୍ରାୟ ଜାଣିଛନ୍ତି, ଗୋଟେ ଲୋକ, ଗୋଟେ ଭାଇ, ଗୋଟେ ପିଲା କୁ କେମିତି କହିଲେ ସେ ପିଲା ରାଗିଥିବା ପିଲା ମଧ୍ୟ ସେ ମା ପାଖରେ ଆସିବ। ଦେଖନ୍ତୁ ମା ମାନେ ଗୋଟେ ମାନେ ଇଏ କରନ୍ତୁ, ଦେଖନ୍ତୁ କେତେବେଳେ ବାବୁ ରାମ ଆସ, ରାମ ଆସ ଆଇବ ନାହିଁ, କିନ୍ତୁ ବାବୁ ରାମ ଆସ, ଦେଖନ୍ତୁ ତାକୁ କେତେ ସମ୍ବୋଧନ କରି ଡକା ହଉଛି। ବାପା କୁଆଡେ ଗଲୁ? ତାର ପୁଅ ହେଇଥିବ, ବାପା କୁଆଡେ ଗଲୁ? ତାର ବାପା କି, କିନ୍ତୁ ତାକୁ ଯଦି ମଧୁର ତାକୁ ସମ୍ବୋଧନ କଲେ ସେ ବାବୁ କୁଆଡେ କେତେ କଦର ଦେଇକି ଥାଉ କି ରାଗିକି ଥାଉ, ସାଙ୍ଗେ ସାଙ୍ଗେ ସେ ବାବୁର ମୁଣ୍ଡ ଥଣ୍ଡା ହେଇଯିବ। ଦେଖନ୍ତୁ କେତେ ସଫ୍ଟ। ସେଥିପାଇଁ ଭାବ, ସେଥିପାଇଁ ଯୋଉ କଥା ଆମେ କହିବା ଅମୃତ ଭଳିଆ, ଅମୃତ ଭାଷଣ ନାଇଁ କି, ଟିକେ କହିବା ଅମୃତ ଭଳିଆ କଥା, ସେ ଯୋଉ ହୃଦୟ ବିଦାରକ କଥା ଗୁଡାକ। ତ ଶ୍ରୀକୃଷ୍ଣ ଯେତେବେଳେ ଏ ମହାଭାରତ ଯୁଦ୍ଧ ହେଲା।
Kan ampara anapa gutara muka babin apdulai tongseng natong bin aksal kudupin ready po.